କ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଓ ଶାନଦାର ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରାକେଶ। ତ ଆଇସିସି ଟି20 ୱାର୍ଲଡ କପ୍ 2022 ପାଇଁ ବଦଳି ଯାଇଛି ସମସ୍ତ ଟିମ୍ର ସ୍କ୍ୱାଡ୍, କାହିଁକିନା ଆଇସିସି ସମସ୍ତ ଟିମ୍କୁ 15 ଅକ୍ଟୋବର ପର୍ଯ୍ୟନ୍ତ ସେମାନଙ୍କର ଟିମ୍ ସ୍କ୍ୱାଡ୍କୁ ଚେଞ୍ଜ କରିବାକୁ ପରମିସନ୍ ଦେଇଥିଲା ଏବଂ ଏହାପରେ ଆଉ କିଛି ବି ଚେଞ୍ଜ ହୋଇପାରିବ ନାହିଁ। ଏହା ସହିତ 15 ଅକ୍ଟୋବରରେ ସମସ୍ତ ଟିମ୍ ସେମାନଙ୍କର ଫାଇନାଲ୍ ସ୍କ୍ୱାଡ୍ ମଧ୍ୟ ଘୋଷଣା କରିସାରିଛନ୍ତି, ଯେଉଁଥିରେ ଅନେକ ଟିମ୍ ସେମାନଙ୍କର କିଛି ପ୍ଲେୟାରମାନଙ୍କୁ ମଧ୍ୟ ଚେଞ୍ଜ କରିଦେଇଛି। ତେବେ ଚାଲନ୍ତୁ ଜାଣିବା ଟି20 ୱାର୍ଲଡ କପ୍ ପାଇଁ ସମସ୍ତ ଟିମ୍ର ଫାଇନାଲ୍ ସ୍କ୍ୱାଡ୍ ବିଷୟରେ। ତ ଟି20 ୱାର୍ଲଡ କପ୍ 2022 16 ଅକ୍ଟୋବରରୁ ଆରମ୍ଭ ହୋଇ ନଭେମ୍ବର 13 ପର୍ଯ୍ୟନ୍ତ ଚାଲୁ ରହିବ, ଯେଉଁଠି ଏହି ଟୁର୍ଣ୍ଣାମେଣ୍ଟକୁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଦ୍ୱାରା ହୋଷ୍ଟ କରାଯାଉଛି। ଏହାର ଅର୍ଥ ଟି20 ୱାର୍ଲଡ କପ୍ର ସମସ୍ତ ମ୍ୟାଚ୍ ଅଷ୍ଟ୍ରେଲିଆରେ ହିଁ ଖେଳାଯିବ, ଯେଉଁଠି 16ଟି ଟିମ୍ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତ ଟି20 ୱାର୍ଲଡ କପ୍ 2022 ପାଇଁ ସମସ୍ତ ଟିମ୍ର ଫାଇନାଲ୍ ସ୍କ୍ୱାଡ୍ ମଧ୍ୟ ଘୋଷଣା ହୋଇସାରିଛି। ତେବେ ପ୍ରଥମେ ଦେଖିବା ପାକିସ୍ତାନ କ୍ରିକେଟ ଟିମ୍ର ଫାଇନାଲ୍ ସ୍କ୍ୱାଡ୍ ବିଷୟରେ, ଯେଉଁମାନେ ଟି20 ୱାର୍ଲଡ କପ୍ରେ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ। Number 1, Babar Azam, captain. Number 2, Shadab Khan. Number 3, Asif Ali. Number 4, Fakhar Zaman. Number 5, Haider Ali. Number 6, Haris Rauf. Number 7, Iftikhar Ahmed. Number 8, Khushdil Shah. Number 9, Mohammad Hasnain. Number 10, Mohammad Nawaz. Number 11, Mohammad Rizwan. Number 12, Mohammad Wasim. Number 13, Naseem Shah. Number 14, Shaheen Shah Afridi. Number 15, Shan Masood. ତେବେ ପାକିସ୍ତାନ ଏହି 15 ଜଣିଆ ସ୍କ୍ୱାଡ୍ ତାର କନଫର୍ମ ଘୋଷଣା କରିସାରିଛି ଏବଂ ଷ୍ଟାଣ୍ଡ ବାଇରେ ରହିଛନ୍ତି ଉସ୍ମାନ କାଦିର, ମହମ୍ମଦ ହରିସ, ଶାହନୱାଜ ଦହାନି। ଏବେ କଥା ହେବା ଟିମ୍ ଇଣ୍ଡିଆର କନଫର୍ମ ସ୍କ୍ୱାଡ୍ ବିଷୟରେ, ଯିଏକି ଟି20 ୱାର୍ଲଡ କପ୍ 2022ରେ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ। ତେବେ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କିଛି ଏହି ପ୍ରକାରର ରହିଛି। Number 1, captain Rohit Sharma. Number 2, KL Rahul. Number 3, Virat Kohli. Number 4, Suryakumar Yadav. Number 5, Deepak Hooda. Number 6, Rishabh Pant, wicket keeper. Number 7, Dinesh Karthik, wicket keeper. Number 8, Hardik Pandya. Number 9, Ravichandran Ashwin. Number 10, Yuzvendra Chahal. Number 11, Axar Patel. Number 12, Bhuvneshwar Kumar. Number 13, Harshal Patel. Number 14, Arshdeep Singh. Number 15, Mohammed Shami. ଏହାଛଡ଼ା ଷ୍ଟାଣ୍ଡ ବାଇରେ ରହିଛନ୍ତି ମହମ୍ମଦ ସିରାଜ, ଶ୍ରେୟାସ ଆୟର, ରବି ବିଷ୍ଣୋଇ ଏବଂ ଶାର୍ଦୁଲ ଠାକୁର। ତ ଏହା ଥିଲା ଭାରତୀୟ ଟିମ୍ର ନୂଆ ଏବଂ କନଫର୍ମ ଟିମ୍ ସ୍କ୍ୱାଡ୍। ଏବେ ଦେଖିବା ସାଉଥ ଆଫ୍ରିକା ଟିମ୍ର ନୂଆ ଓ କନଫର୍ମ ଟିମ୍ ସ୍କ୍ୱାଡ୍ ବିଷୟରେ। ତେବେ ସାଉଥ ଆଫ୍ରିକାର ସ୍କ୍ୱାଡ୍ କିଛି ଏହି ପ୍ରକାରର ରହିଛି। ଟେମ୍ବା ବାଭୁମା କ୍ୟାପ୍ଟେନ୍, କ୍ୱିଣ୍ଟନ ଡିକକ୍, ହେନରିଚ୍ କ୍ଲାସେନ୍, ରିଜା ହେଣ୍ଡ୍ରିକ୍ସ, କେଶବ ମହାରାଜ, ଏଡେନ୍ ମାର୍କରମ୍, ଡେଭିଡ୍ ମିଲର, ଲୁଙ୍ଗି ଏନଗିଡି, ଆନରିଚ୍ ନର୍ତେଜ, when Parnell, Kagiso Rabada, relay Rousseau, Tabrez Shamsi, ଟ୍ରିଷ୍ଟନ ଷ୍ଟବ୍ସ, ମାର୍କୋ ଜାନସେନ୍। ଏହାଛଡ଼ା ଷ୍ଟାଣ୍ଡ ବାଇରେ ରହିଛନ୍ତି ବିଜର୍ନ ଫର୍ଚୁନ୍, ଆଣ୍ଡିଲେ ଫେଉଲକାଓ ଓ ଲିଜାର୍ଡ ୱିଲିୟମ୍ସ। ତେବେ ଏହିମାନେ ଥିଲେ ଟି20 ୱାର୍ଲଡ କପ୍ ପାଇଁ ସାଉଥ ଆଫ୍ରିକାର କନଫର୍ମ ସ୍କ୍ୱାଡ୍। ତେବେ କଥା ହେବା ବାଂଲାଦେଶ ସ୍କ୍ୱାଡ୍ ବିଷୟରେ, ଯିଏକି ଟି20 ୱାର୍ଲଡ କପ୍ 2022 ପାଇଁ କନଫର୍ମ ସ୍କ୍ୱାଡ୍ ରହିଛନ୍ତି। ବାଂଲାଦେଶର ସ୍କ୍ୱାଡ୍ କିଛି ଏହି ପ୍ରକାର ରହିଛି। ସାକିବ ଅଲ ହାସନ କ୍ୟାପ୍ଟେନ୍, ନୁରୁଲ ହସନ, ଆଫିଫ ହସୈନ, ଇବାଦତ ହୋସେନ, ହସନ ମହମୁଦ, ଲିଟନ ଦାସ, ମେହିଡି ହସନ ମିରାଜ, ମୁସ୍ତାଫିଜୁର ରହମାନ, ନାଜମୁଲ ହୁସେନ ଶାନ୍ତୋ, ଶରୀଫୁଲ ଇସଲାମ, ସୌମ୍ୟ ସରକାର, ମୁସାଦେକ ହୁସେନ, ନସମ ଅହମ୍ମଦ, ଟସ୍କିନ ଅହମ୍ମଦ, ୟାସିଫ ଅଲି ଚୌଧୁରୀ ଏବଂ ଷ୍ଟାଣ୍ଡ ବାଇରେ ରହିଛନ୍ତି ମେହେଡି ହସନ, ରିସାଦ ହୁସେନ, ସବିର ରହମାନ ଓ ମହମ୍ମଦ ସାଇଫୁଦ୍ଦିନ। କଥା ହେବା ନ୍ୟୁଜିଲାଣ୍ଡ ଟିମ୍ର ଫାଇନାଲ ସ୍କ୍ୱାଡ୍ ବିଷୟରେ, ଯେଉଁମାନେ କି ଟି20 ୱାର୍ଲଡ କପ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ ଯାଇସାରିଲେଣି। ନ୍ୟୁଜିଲାଣ୍ଡ ସ୍କ୍ୱାଡ୍ କିଛି ଏମିତି ରହିଛି। କେନ୍ ୱିଲିୟମସନ୍ କ୍ୟାପ୍ଟେନ୍, ଟିମ୍ ସାଉଥି, ଇସ୍ ସୋଧି, ମିଚେଲ ସନ୍ତନର, ଗ୍ଲେନ୍ ଫିଲିପ୍ସ, ଜିମି ନିଶାମ, ଡାର୍ଲି ମିଚେଲ, ଆଡାମ ମିଲ୍ନେ, Martin Guptill, lucky Ferguson, Devon Conway, mark Chapman, Michael Bracewell, Trent Boult ଏବଂ ଫିନ୍ ଆଲେନ୍। ଏହାପରେ ଦେଖିବା ଇଂଲଣ୍ଡ ଟିମ୍ର ଫାଇନାଲ ଓ କନଫର୍ମ ସ୍କ୍ୱାଡ୍ ବିଷୟରେ, ଯିଏକି ଟି20 ୱାର୍ଲଡ କପ୍ 2022ରେ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ। ଇଂଲଣ୍ଡ ସ୍କ୍ୱାଡ୍ କିଛି ଏମିତି ରହିଛି। ଜସ୍ ବଟଲର କ୍ୟାପ୍ଟେନ୍, ମୋଇନ ଅଲି, Harry Brook, Sam Curran, Chris Jordan, Liam Livingstone, David Malan, Adil Rashid, Phil Salt, Ben Stokes, Reece Topley, David Willey, Chris Woakes, Mark Wood, Alex Hales. ଏହାଛଡ଼ା ଷ୍ଟାଣ୍ଡ ବାଇରେ ରହିଛନ୍ତି ଲିଆମ୍ ଡସନ୍, ରିଚାର୍ଡ ଗ୍ଲିସନ୍ ଓ ଟାଇମଲ ମିଲ୍ସ। ଏହାପରେ ନଜର ପକାଇବା ଅଷ୍ଟ୍ରେଲିଆର ଫାଇନାଲ ଓ କନଫର୍ମ ସ୍କ୍ୱାଡ୍ ବିଷୟରେ, ଯିଏକି ଟି20 ୱାର୍ଲଡ କପ୍ରେ ଖେଳିବେ। ଅଷ୍ଟ୍ରେଲିଆ ସ୍କ୍ୱାଡ୍ କିଛି ଏମିତି ରହିଛି। Aaron Finch captain, Ashton Agar, Pat Cummins, Tim David, Josh Hazlewood, Josh Inglis, Mitchell Marsh, Glenn Maxwell, Kane Richardson, Steven Smith, Mitchell Starc, Marcus Stoinis, Matthew Wade, David Warner, Adam Zampa. ଏହିମାନେ ରହିଛନ୍ତି ଅଷ୍ଟ୍ରେଲିଆ ଟିମ୍ର କନଫର୍ମ ସ୍କ୍ୱାଡ୍। ଏହାପରେ ଆପଣମାନେ ଆଫଗାନିସ୍ତାନ ଟିମ୍ର ଫାଇନାଲ ଓ କନଫର୍ମ ସ୍କ୍ୱାଡ୍ ଟି20 ୱାର୍ଲଡ କପ୍ ପାଇଁ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ମହମ୍ମଦ ନାବି କ୍ୟାପ୍ଟେନ୍, ନାଜିବୁଲ୍ଲା ଜାଦ୍ରାନ, ରହମାନୁଲ୍ଲା ଗୁରବାଜ। ଏହାପରେ ଅନ୍ୟମାନଙ୍କ ନେମ୍ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଫଗାନିସ୍ତାନ ଚାରି ଜଣଙ୍କୁ ଷ୍ଟାଣ୍ଡ ବାୟରେ ମଧ୍ୟ ରଖିଛି। ଏହାପରେ ୱେଷ୍ଟଇଣ୍ଡିଜ୍ର ଫାଇନାଲ ଓ କନଫର୍ମ ସ୍କ୍ୱାଡ୍ କିଛି ଏହିପରି ରହିଛି। Nicholas Pooran captain, Rovman Powell, Jason Holder, Alzarri Joseph, Brandon King ଏବଂ ଅନ୍ୟମାନଙ୍କ ନେମ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହାପରେ ଯଦି ଆମେ ଶ୍ରୀଲଙ୍କାର ଟି20 ୱାର୍ଲଡ କପ୍ ପାଇଁ ଫାଇନାଲ ଓ କନଫର୍ମ ସ୍କ୍ୱାଡ୍ ଦେଖିବା, ତେବେ ସ୍କ୍ୱାଡ୍ କିଛି ଏମିତି ରହିଛି। ଦସୁନ ସାନାକା କ୍ୟାପ୍ଟେନ୍, ଦନୁଷ୍କା ଗୁଣଥିଲାକା, ପଥୁମ ନିଶାଙ୍କା, ମେଣ୍ଡିସ୍, ଆସଲଙ୍କା, ରାଜପକ୍ସା, ଡି ସିଲଭା, ହସରଙ୍ଗା ଏବଂ ଅନ୍ୟମାନଙ୍କ ନେମ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହାପରେ ଅନ୍ୟ ଟିମ୍ମାନଙ୍କର ଫାଇନାଲ ସ୍କ୍ୱାଡ୍ ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ।